ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ମୋର ମାମୁଁ ମାଆର ଶୁଦ୍ଧିକ୍ରିୟାର କିଛି ଫଟୋ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ଏଇଟା ସୁଧଘର ସନ୍ଧ୍ୟାବେଳର ବ୍ଲଗ୍ଟା, କାହିଁକିନା ବ୍ରାହ୍ମଣ ଯେଉଁ ସୁଧଘର ଦିନ ବ୍ରାହ୍ମଣ ଭୋଜନ କରାଯାଏ। ଆଉ ତାପରେ ହେଉଛି 60 ବ୍ରାହ୍ମଣ ଆମର ଆସିଥିଲେ, ଆଉ ସେମାନଙ୍କର ହେଇଥିଲା ଚୁଡ଼ା ଦହି। ଆମ ପଟେ ଚୁଡ଼ା ଦହି ଏମିତି ସବୁ ଖାଆନ୍ତି, ପୁରୀ ବି ଖାଆନ୍ତି, ଏଗୁଡ଼ାକ ସବୁ ଖାଆନ୍ତି। କିନ୍ତୁ ଏମାନେ ସବୁ କହିଥିଲେ ଯେ ଚୁଡ଼ା ଦହି କରିବା ପାଇଁ, ଆଉ ୟାଙ୍କ ପାଇଁ ସବୁ ହେଇଥିଲା ଚୁଡ଼ା ଦହି। ବ୍ରାହ୍ମଣ ଭୋଜନରେ କ'ଣ କି ସେ ନିଜେ ହିଁ ଆମେ ସବୁ ଦେଇଦେଲୁ, ସିଏ ତାଙ୍କର ସବୁ ମାନେ ସଜାଡ଼ିକିରି ସିଏ ତାଙ୍କର ସବୁ ଭଲ ଭାବରେ ନିଜେ ବି ଦେବା ନେବା କଲେ, ନିଜେ ଇଏ କଲେ, ଆମେ କିଛି କଲୁନୁ, କାହିଁକିନା ଆମେ ଦେଲେ ସେ ଖାଇବେନି। ଆଉ ଦେଖନ୍ତୁ, 60 ବ୍ରାହ୍ମଣ ଭୋଜନ ହେଲା। ଭୋଜନ ସରିବା ପରେ ସେମାନଙ୍କୁ ଫେରେ ବିଦାକି କିଛି ଦିଆହେଲା। ଆମର ତଥାପି 8-9 ହଜାର ପାଖାପାଖି ବିଦାକିରେ ଆମର ଯାଇଥିଲା ହାରି। ଆଉ ଦେଖନ୍ତୁ, ବିଦାକି ଦିଆହେଲା। ତାପରେ ବିଦାକି ଦେଲାବେଳେ ଆଉ ପ୍ରଣାମ ସମସ୍ତେ କରନ୍ତି, ଯେଉଁମାନେ ନାତି ପୁଅ ଆଉ ସେମାନେ ପ୍ରଣାମ କରନ୍ତି। ଆଉ ଏମାନଙ୍କର ଆଶୀର୍ବାଦ ନିହାତି ବି ଦରକାର। ଆଉ ବ୍ରାହ୍ମଣ ହିଁ ଯଦି ଦୁଆରୁ ଶାନ୍ତି ହେଇଯାଆନ୍ତି, ତାହେଲେ ପିତୃପୁରୁଷ ବି ଶାନ୍ତି। ଏଇଟା ହେଉଛି ଗୋଟେ କ'ଣ ଗୋଟେ କଥା ବି ରହିଛି, ଆମେ ବି ଜାଣିଛୁ ପିଲାବେଳୁ। ଇଏ ଯେଉଁ ପତ୍ର ଗୁଡ଼ାକ ପଡ଼ିନି କି, ସେ ପତ୍ର ଗୁଡ଼ାକ ସିଏ ତାଙ୍କର ନେବେ, ଖାଇବେ ଆଉ ନେବେ ଘରକୁ। ଆଉ ଦେଖନ୍ତୁ, ଏମିତି ହିଁ ଚାଲିଛି ସୁଧଘର, କାହିଁକିନା ଅଲରେଡ଼ି ଏତେବେଳକୁ ଭୋଜି ସବୁ ମାନେ ସରିଗଲାଣି, ରେଡ଼ି ହେଇଗଲାଣି। ଆଉ 7ଟାରେ ଯେହେତୁ ଗାଁ ଭୋଜି ଆମର ଥିଲା, 1000 2000 ଲୋକଙ୍କ ପାଇଁ, 1500 ଲୋକଙ୍କ ପାଇଁ, ଆଉ ସେ ଭୋଜି ସରିଲାଣି କି ଏମାନଙ୍କ ଭୋଜନ ପରେ ତାପରେ ଗାଁ ଭୋଜି ଚାଲିବ। ମୁଁ ଭୋଜିର କିଛି ବି ଭିଡ଼ିଓ ମୁଁ କରିପାରିନି ବ୍ୟସ୍ତତା ଭିତରେ। ଆଉ ଦେଖନ୍ତୁ, କିଛି ବି ଭିଡ଼ିଓ ମୁଁ ଭୋଜିର କିଛି ବି କରିପାରିନି, କାହିଁକିନା ଟିକିଏ ବ୍ୟସ୍ତତା ରହିଲି, ସେଥିପାଇଁ କରିପାରିଲିନି। ଆଉ ଏବେ ସମସ୍ତେ ବ୍ରାହ୍ମଣଙ୍କ ଆଶୀର୍ବାଦ ନେବେ ଆଉ ତାଙ୍କୁ ସନ୍ତୁଷ୍ଟ କରିବେ, ଆଉ ସନ୍ତୁଷ୍ଟ କରିବେ। ଆଉ ଦେଖନ୍ତୁ, କିନ୍ତୁ ବହୁତ ଭଲ ହେଇଥିଲା ଭୋଜିରେ। 11 ଦିନ ହୁଏ ପୁରୀ ଏଗୁଡ଼ାକ ସବୁ, ଆମିଷ ହୁଏନି, କିନ୍ତୁ ଆମର କରିଦେଇଥିଲେ, ଆମିଷ କରିଦେଇଥିଲେ, ତେଣୁ ଟିକେ ଭଲ ଲାଗିଲାନି। କିନ୍ତୁ ଭୋଜିଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା, ଆଉ ସମସ୍ତେ ବି କହୁଥିଲେ ବହୁତ ଭଲ ହେଇଛି ଭୋଜି। ଆଉ ତା ଭୋଜି ଦିନ ତ କିଛି କରିପାରିଲିନି। ଦେଖନ୍ତୁ, ବ୍ରାହ୍ମଣଙ୍କୁ ମାନେ ଆଶୀର୍ବାଦ କରୁଛନ୍ତି। ତା ପରଦିନ ଭିଡ଼ିଓଟା ଏଇଟା। ଆମ ପିଇସି ମାନେ ସବୁ ପିଇସି, ଭଉଣୀ, ଭାଉଜ ସମସ୍ତେ ବସି ଏଠି ପଖାଳ ଖାଉଛୁ। କେତେ କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି କହିପାରିବିନି। ଆଉ ବହୁତ ବର୍ଷ ପରେ ପିଇସିମାନଙ୍କ ସହିତ ଦେଖା ହେଲା, ବହୁତ ଦିନ ପରେ, ଏଗୁଡ଼ା ବହୁତ ଖୁସି ଲାଗୁଛି। ଆଉ ସେ ପଖାଳରେ କିଛି ନଥାଉ, ଖାଲି ଲଙ୍କା, ଲୁଣ, ପିଆଜ ଥିଲେ ବି ଗୋଟେ ଆନନ୍ଦ ଥାଏ ଖାଇବାର। ସେଇ ଆନନ୍ଦଟା ହିଁ ବହୁତ ବଢ଼ିଆ ଲାଗିଲା, ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ଖୁସିରେ ମୁଁ ମାନେ ମୋତେ ସେଦିନ ମୋତେ ବହୁତ ଖୁସି ଲାଗିଲା। ଯେତିକି ହଉ, ମୋତେ ମିଶିକି ସାଙ୍ଗ ହେଇ ଖାଇଲେ ମୋତେ ବି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ଭିଡ଼ିଓଟି, ଆଉ କିଛି ବି ମୁଁ ଆଗକୁ ଆଉ କରିପାରିନି। ଏ ଭିଡ଼ିଓଟି ମୋର କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ରଖୁଛି, ବାଏ ବାଏ।